ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ବଡ଼ ମାଓ ଅପରେସନ। କାଙ୍କେର ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଏନକାଉଣ୍ଟରରେ ଟଳିଲେ ଦୁଇ ହାର୍ଡକୋର ମାଓବାଦୀ। ଏବେ ବି ସର୍ଚ୍ଚ ଅପରେସନ ଜାରି। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା। ସୁନ୍ଦରଗଡ଼ରେ ଲାଗି ରହିଛି ବର୍ଷା। ହସ୍ପିଟାଲର ବ୍ଲଡ ବ୍ୟାଙ୍କରେ ପଶିଲା ବର୍ଷା ପାଣି। ଲଗାଣ ବର୍ଷା ଯୋଗୁଁ ମୁଖ୍ୟ ଚିକିତ୍ସାଳୟ ପରିସର ବ୍ଲଡ ବ୍ୟାଙ୍କରେ ଲହଡ଼ି ମାରୁଛି ବର୍ଷା ପାଣି। ଗତ 3 ଦିନରୁ ସୁନ୍ଦରଗଡ଼ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ଫଳରେ ବ୍ଲଡ ବ୍ୟାଙ୍କରେ ପାଣି ଭରି ଯାଇଥିଲା। ବ୍ଲଡ ବ୍ୟାଙ୍କ ଖୋଲାଯିବା ପରେ ପାଣି ଦେଖିବାକୁ ପାଇଥିଲେ କର୍ମଚାରୀ। କର୍ମଚାରୀ ରୁମ୍ରୁ ପାଣି ବାହାର କରିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା। ସାମ୍ନାପଟ ବାରଣ୍ଡାରେ ଲହଡ଼ି ମାରୁଛି ବର୍ଷା ପାଣି। ଚଳିତ ବର୍ଷ ନୁହେଁ, ଏଠାରେ ପ୍ରତିବର୍ଷ ବର୍ଷା ଦିନେ ସମାନ ଅବସ୍ଥା। ହଠାତ୍ ବଢ଼ିଲା ଇବ୍ ନଦୀ ଜଳସ୍ତର। ନଦୀ ମଝିରେ ଫସିଗଲେ ଯୁବକ। ସୁନ୍ଦରଗଡ଼ର ଭସମା ଥାନା କୁଡ଼ାବଗା ଇବ୍ ନଦୀ ଉପରେ ବ୍ୟାରେଜ କାମ ଚାଲିଛି। ପ୍ରୋଜେକ୍ଟରେ ଅତୀଶ ପଣ୍ଡା ନାମକ ଯୁବକ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି। ରାତିରେ ସହଯୋଗୀଙ୍କ ସହ ବ୍ୟାରେଜ କାମ ଜଗିବା ପାଇଁ ନଦୀ ମଝିରେ ଥିବା ଟାପୁରେ ଶୋଇଥିଲେ। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ହଠାତ୍ ଇବ୍ ନଦୀ ଜଳସ୍ତର ବଢ଼ିଥିଲା, ଆଉ ସେ ସେଠାରେ ଦୀର୍ଘ ସମୟ ଧରି ଫସି ଯାଇଥିଲେ। ଦୁଇ ଯୁବକ ଫସିଥିବା ଖବର ପାଇ ଉଦ୍ଧାର ପାଇଁ ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ଉଦ୍ଧାର କରିଛନ୍ତି ଯୁବକଙ୍କୁ, ଆଉ ବର୍ତ୍ତି ଯାଇଛନ୍ତି ଯୁବକ ଜଣକ। ପ୍ରବଳ ବର୍ଷା ଯୋଗୁଁ ରାଉରକେଲା ବାଲୁଘାଟ ବସ୍ତିରେ ପାଣି। ଉପରମୁଣ୍ଡର ଝାଡ଼ଖଣ୍ଡରେ ବର୍ଷା ଯୋଗୁଁ ବ୍ରାହ୍ମଣୀ ଶଙ୍ଖ ନଦୀର ଜଳସ୍ତର ବଢୁଛି। 3 ଦିନ ଧରି ପ୍ରବଳ ବର୍ଷା ପରେ ରାଉରକେଲାର ସହର ତଳି ଅଞ୍ଚଳରେ ଅବସ୍ଥା ବିଗିଡ଼ିଛି। 30ରୁ ଅଧିକ ପରିବାର ସମ୍ପୂର୍ଣ୍ଣ ପାଣି ଘେରରେ। ପାନପୋଷ ବାଲୁଘାଟ ଭିତରକୁ ବ୍ରାହ୍ମଣୀ ନଦୀ ପାଣି ପଶିବା ଆରମ୍ଭ ହୋଇଛି। ବାଲୁଘାଟର ନୂଆ ବସ୍ତି, ପଲପଲ ବସ୍ତି, ସର୍ଦ୍ଦାର ବସ୍ତିର କିଛି ଘରେ ପାଣି ପଶିଥିଲା। ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିଲେ ଆହୁରି ଅଧିକ ଘରେ ପାଣି ପଶିବା ଆଶଙ୍କା। ଗୁରୁବାର ରାତିରେ ପାଣି ପଶିବା ପରେ ବସ୍ତି ବାସିନ୍ଦା ଭୟଭୀତ ହୋଇଥିଲେ। ଘର ଭିତରକୁ ପାଣି ପଶିଯିବା ଭୟରେ କିଛି ପରିବାର ରାତି ଅନିଦ୍ରା ଥିଲେ। ନୂଆ ବସ୍ତି, ପଲପଲ ବସ୍ତିର କିଛି ଘରେ ପାଣି ପଶିବା ଯୋଗୁଁ ପରିବାର ଧରି ପଡ଼ୋଶୀଙ୍କ ଘରେ ଯାଇ ସମ୍ପର୍କୀୟ ରହିଥିଲେ। ଦ୍ୱିତୀୟ ଦିନରେ ଝାରସୁଗୁଡ଼ାରେ ଆୟକର ବିଭାଗର ଚଢ଼ାଉ। ନବଦାସଙ୍କ ବାସଭବନରେ ଆୟକର ବିଭାଗ ଚଢ଼ାଉ ଜାରି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା। ସକାଳ 5ଟାରୁ ଗତକାଲି ଆୟକର ବିଭାଗ ଚଢ଼ାଉ କରିଥିଲା। 10 ଜଣ ଟିମ୍ରେ ସାମିଲ ଥିବା ନେଇ ସୂଚନା ମିଳିଛି। ଯାଜପୁର ଜିଲ୍ଲାରେ ଡାଇରିଆ ଆତଙ୍କ ବଢୁଛି। ବିଭିନ୍ନ ସ୍ଥାନରେ ହୋଟେଲ ଓ ପାଣି ଫ୍ୟାକ୍ଟ୍ରି ରେଡ୍ ଚାଲିଛି। ବଡ଼ଚଣା ବ୍ଲକର 6ଟି ହୋଟେଲକୁ ସିଲ୍ କରିଛି ପ୍ରଶାସନ। 2 ଦିନ ପୂର୍ବରୁ ବ୍ଲକର ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, ବାଲିକୁଦା ଆଦି ପ୍ରମୁଖ ବଜାରରେ ଦର୍ପଣ ତହସିଲଦାର ଚଢ଼ାଉ କରି ଖାଦ୍ୟର ଯାଞ୍ଚ କରିଥିଲେ। ବାସି ଖାଦ୍ୟ ନଷ୍ଟ କରିଥିଲେ। ବିଭିନ୍ନ ହୋଟେଲରେ ବ୍ୟବହୃତ ପାଣିର ନମୁନା ପରୀକ୍ଷା ପାଇଁ ନିଆଯାଇଥିଲା। 11ଟି ନମୁନା ପରୀକ୍ଷା ପାଇଁ ଯାଇଥିଲା। 6ଟି ହୋଟେଲରେ ପାଣିରେ ଇକୋଲାଇ ପଜିଟିଭ ଚିହ୍ନଟ ହୋଇଛି, ଯାହାକୁ ନେଇ ଦର୍ପଣ ତହସିଲଦାର ପୋଲିସ ଉପସ୍ଥିତିରେ ଦୋକାନ ସିଲ୍ କରିଛନ୍ତି। ଚଣ୍ଡିଖୋଲ ଛକର ସୁଇଟ୍ ଷ୍ଟଲ୍, ବାଲିଚନ୍ଦ୍ରପୁର, ବାଲିକୁଦା ଅଞ୍ଚଳର ହୋଟେଲଗୁଡ଼ିକ ସିଲ୍ କରାଯାଇଛି। ସିଲ୍ ହେଲା ସୁନ୍ଦରଗଡ଼ର ଛବି ହୋଟେଲ। ଖାଦ୍ୟ ରାନ୍ଧିବା, ଗ୍ରାହକଙ୍କ ପିଇବା ପାଇଁ ବ୍ୟବହାର ହେଉଥିବା ପାଣିରେ ସଂକ୍ରମଣ ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ସୁନ୍ଦରଗଡ଼ର ବିଜୟ ଟକିଜ ରୋଡର ଛବି ହୋଟେଲ ସିଲ୍ ହୋଇଛି। ସାର୍ବଜନୀନ ଖାଦ୍ୟ ସୁରକ୍ଷା ଅଧିକାରୀ ଶିବାଶିଷ ମହାରଣା, ପୌର ନିର୍ବାହୀ ଅଧିକାରୀ ବିକାଶ ମୁଣ୍ଡାରୀ, ଖାଦ୍ୟ ସୁରକ୍ଷା ବିଭାଗ, ପୌର କର୍ମଚାରୀ ଉପସ୍ଥିତ ଥିଲେ। ହଇଜାକୁ ଦୃଷ୍ଟିରେ ରଖି 2 ଦିନ ହେଲା ଖାଦ୍ୟ ସୁରକ୍ଷା ବିଭାଗ ସୁନ୍ଦରଗଡ଼ର ବିଭିନ୍ନ ରେଷ୍ଟୁରାଣ୍ଟରେ ସୁସ୍ଥ ଏବଂ ସୁରକ୍ଷିତ ଖାଦ୍ୟ ଦିଆଯାଉଛି ନା ନାହିଁ ଯାଞ୍ଚ କରିଥିଲା। ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଅସ୍ୱାସ୍ଥ୍ୟକର ରଙ୍ଗ ଦିଆ ଖାଦ୍ୟକୁ ଦିଆଯାଉଥିବା ଲକ୍ଷ୍ୟ କରାଯାଇଥିଲା। ସଂଗୃହୀତ 9ଟି ନମୁନା ଭିତରୁ ଛବି ହୋଟେଲର ପାଣି ସଂକ୍ରମିତ ରିପୋର୍ଟ ଆସିବା ପରେ ହୋଟେଲକୁ ସିଲ୍ କରାଯାଇଛି। ହୋଟେଲ ମାଲିକଙ୍କୁ ଚେତାବନୀ ଦିଆଯାଇଛି। ସିଲ୍ ସମୟରେ ରୋଷେଇଶାଳା ବି ଧାର୍ଯ୍ୟ ମାନଦଣ୍ଡ ଅନୁସାରେ ନଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ରୋଷେଇଶାଳା ସହ ହୋଟେଲ ପରିସରକୁ ସ୍ୱଚ୍ଛ ରଖିବା ପାଇଁ ତାଗିଦ କରାଯାଇଛି। 12 ଘଣ୍ଟିଆ ବାରିପଦା ବନ୍ଦ ଡକରା ବିଫଳ। ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗର ବିଭିନ୍ନ ଦୁର୍ନୀତି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ମାସା ଆର୍ମି ପକ୍ଷରୁ ବାରିପଦା ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ସକାଳୁ ବାରିପଦାରେ ଦୋକାନ ବଜାର ଖୋଲାଯାଇଥିଲା। ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ହାଇକୋର୍ଟରେ ଜାମିନ ଆବେଦନ କଲେ ଧୀମାନ ଚକମା। ଧର୍ମଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଧୀମାନ ଚକମା ଲାଞ୍ଚ କାରବାର ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। 2 ଦିନ ତଳେ ଧୀମାନଙ୍କ ଜାମିନ ଆବେଦନ ଖାରଜ କରିଥିଲେ ସ୍ୱତନ୍ତ୍ର ଭିଜିଲାନ୍ସ। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ଗିରଫ ହୋଇଛନ୍ତି। କଟକର ବକ୍ସିବଜାର ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ସମ୍ପତ୍ତି ପାଇଁ ଭାଇକୁ ହତ୍ୟା କରିଥିଲା ଭାଇ। ହତ୍ୟାକାଣ୍ଡରେ 4 ଜଣ ସମ୍ପୃକ୍ତ ଥିବାବେଳେ ଜଣେ ମହିଳାଙ୍କର ସହ 3 ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ୟାଣ୍ଟନମେଣ୍ଟ ପୋଲିସ। ସମ୍ପତ୍ତି ଲୋଭ, ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ନେଇ କଟକ ଡିସିପି କହିଛନ୍ତି। ମୃତକଙ୍କ ଭାଇ, ଭାଉଜ, ପୁତୁରା ମିଶି ହତ୍ୟାକାଣ୍ଡ କରିଥିଲେ। ମଙ୍ଗଳବାର ବାଦାମବାଡ଼ି ଶଙ୍କରପୁରରେ ଅଶୋକ ବାରିକ ବକ୍ସିବଜାର କମ୍ପ୍ଲେକ୍ସକୁ ଯାଇ ଶୋଇଥିବା ବେଳେ ଯାଇ ତାଙ୍କୁ ଗଳାକାଟି ହତ୍ୟା କରିଥିଲେ ଦୁର୍ବୃତ୍ତ। କ୍ୟାଣ୍ଟନମେଣ୍ଟ ପୋଲିସ ପହଞ୍ଚି ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଥିଲା। ଗିରଫ ଅଭିଯୁକ୍ତ ନିକଟରୁ ବାଇକ୍, ଫୋନ୍, କଟୁରୀ ଜବତ ହୋଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ବଡ଼ ମାଓ ଅପରେସନ। କାଙ୍କେର ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଏନକାଉଣ୍ଟରରେ ଟଳିଲେ 2 ହାର୍ଡକୋର ମାଓବାଦୀ। ଏବେ ବି ସର୍ଚ୍ଚ ଅପରେସନ ଜାରି। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା। ସୁନ୍ଦରଗଡ଼ରେ ଲାଗି ରହିଛି ବର୍ଷା। ହସ୍ପିଟାଲର ବ୍ଲଡ ବ୍ୟାଙ୍କରେ ପଶିଲା ବର୍ଷା ପାଣି। ଲଗାଣ ବର୍ଷା ଯୋଗୁଁ ମୁଖ୍ୟ ଚିକିତ୍ସାଳୟ ପରିସର ବ୍ଲଡ ବ୍ୟାଙ୍କରେ ଲହଡ଼ି ମାରୁଛି ବର୍ଷା ପାଣି। ଗତ 3 ଦିନରୁ ସୁନ୍ଦରଗଡ଼ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ଫଳରେ ବ୍ଲଡ ବ୍ୟାଙ୍କରେ ପାଣି ଭରି ଯାଇଥିଲା। ବ୍ଲଡ ବ୍ୟାଙ୍କ ଖୋଲାଯିବା ପରେ ପାଣି ଦେଖିବାକୁ ପାଇଥିଲେ କର୍ମଚାରୀ। କର୍ମଚାରୀ ରୁମ୍ରୁ ପାଣି ବାହାର କରିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା। ସାମ୍ନାପଟ ବାରଣ୍ଡାରେ ଲହଡ଼ି ମାରୁଛି ବର୍ଷା ପାଣି। ଚଳିତ ବର୍ଷ ନୁହେଁ, ଏଠାରେ ପ୍ରତିବର୍ଷ ବର୍ଷା ଦିନେ ସମାନ ଅବସ୍ଥା। ହଠାତ୍ ବଢ଼ିଲା ଇବ୍ ନଦୀ ଜଳସ୍ତର। ନଦୀ ମଝିରେ ଫସିଗଲେ ଯୁବକ। ସୁନ୍ଦରଗଡ଼ର ଭସମା ଥାନା କୁଡ଼ାବଗା ଇବ୍ ନଦୀ ଉପରେ ବ୍ୟାରେଜ କାମ ଚାଲିଛି। ପ୍ରୋଜେକ୍ଟରେ ଅତୀଶ ପଣ୍ଡା ନାମକ ଯୁବକ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି। ରାତିରେ ସହଯୋଗୀଙ୍କ ସହ ବ୍ୟାରେଜ କାମ ଜଗିବା ପାଇଁ ନଦୀ ମଝିରେ ଥିବା ଟାପୁରେ ଶୋଇଥିଲେ। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ହଠାତ୍ ଇବ୍ ନଦୀ ଜଳସ୍ତର ବଢ଼ିଥିଲା। ଆଉ ସେ ସେଠାରେ ଦୀର୍ଘ ସମୟ ଧରି ଫସି ଯାଇଥିଲେ। ଦୁଇ ଯୁବକ ଫସିଥିବା ଖବର ପାଇ ଉଦ୍ଧାର ପାଇଁ ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ଉଦ୍ଧାର କରିଛନ୍ତି ଯୁବକଙ୍କୁ, ଆଉ ବର୍ତ୍ତି ଯାଇଛନ୍ତି ଯୁବକ ଜଣକ। ପ୍ରବଳ ବର୍ଷା ଯୋଗୁଁ ରାଉରକେଲା ବାଲୁଘାଟ ବସ୍ତିରେ ପାଣି। ଉପରମୁଣ୍ଡର ଝାଡ଼ଖଣ୍ଡରେ ବର୍ଷା ଯୋଗୁଁ ବ୍ରାହ୍ମଣୀ ଶଙ୍ଖ ନଦୀର ଜଳସ୍ତର ବଢୁଛି। 3 ଦିନ ଧରି ପ୍ରବଳ ବର୍ଷା ପରେ ରାଉରକେଲାର ସହର ତଳି ଅଞ୍ଚଳରେ ଅବସ୍ଥା ବିଗିଡ଼ିଛି। 30ରୁ ଅଧିକ ପରିବାର ସମ୍ପୂର୍ଣ୍ଣ ପାଣି ଘେରରେ। ପାନପୋଷ ବାଲୁଘାଟ ଭିତରକୁ ବ୍ରାହ୍ମଣୀ ନଦୀ ପାଣି ପଶିବା ଆରମ୍ଭ ହୋଇଛି। ବାଲୁଘାଟର ନୂଆ ବସ୍ତି, ପଲପଲ ବସ୍ତି, ସର୍ଦ୍ଦାର ବସ୍ତିର କିଛି ଘରେ ପାଣି ପଶିଥିଲା। ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିଲେ ଆହୁରି ଅଧିକ ଘରେ ପାଣି ପଶିବା ଆଶଙ୍କା। ଗୁରୁବାର ରାତିରେ ପାଣି ପଶିବା ପରେ ବସ୍ତି ବାସିନ୍ଦା ଭୟଭୀତ ହୋଇଥିଲେ। ଘର ଭିତରକୁ ପାଣି ପଶିଯିବା ଭୟରେ କିଛି ପରିବାର ରାତି ଅନିଦ୍ରା ଥିଲେ। ନୂଆ ବସ୍ତି, ପଲପଲ ବସ୍ତିର କିଛି ଘରେ ପାଣି ପଶିବା ଯୋଗୁଁ ପରିବାର ଧରି ପଡ଼ୋଶୀଙ୍କ ଘରେ ଯାଇ ସମ୍ପର୍କୀୟ ରହିଥିଲେ। ଦ୍ୱିତୀୟ ଦିନରେ ଝାରସୁଗୁଡ଼ାରେ ଆୟକର ବିଭାଗର ଚଢ଼ାଉ। ନବଦାସଙ୍କ ବାସଭବନରେ ଆୟକର ବିଭାଗ ଚଢ଼ାଉ ଜାରି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା। ସକାଳ 5ଟାରୁ ଗତକାଲି ଆୟକର ବିଭାଗ ଚଢ଼ାଉ କରିଥିଲା। 10 ଜଣ ଟିମ୍ରେ ସାମିଲ ଥିବା ନେଇ ସୂଚନା ମିଳିଛି। ଯାଜପୁର ଜିଲ୍ଲାରେ ଡାଇରିଆ ଆତଙ୍କ ବଢୁଛି। ବିଭିନ୍ନ ସ୍ଥାନରେ ହୋଟେଲ ଓ ପାଣି ଫ୍ୟାକ୍ଟ୍ରି ରେଡ୍ ଚାଲିଛି। ବଡ଼ଚଣା ବ୍ଲକର 6ଟି ହୋଟେଲକୁ ସିଲ୍ କରିଛି ପ୍ରଶାସନ। 2 ଦିନ ପୂର୍ବରୁ ବ୍ଲକର ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, ବାଲିକୁଦା ଆଦି ପ୍ରମୁଖ ବଜାରରେ ଦର୍ପଣ ତହସିଲଦାର ଚଢ଼ାଉ କରି ଖାଦ୍ୟର ଯାଞ୍ଚ କରିଥିଲେ। ବାସି ଖାଦ୍ୟ ନଷ୍ଟ କରିଥିଲେ। ବିଭିନ୍ନ ହୋଟେଲରେ ବ୍ୟବହୃତ ପାଣିର ନମୁନା ପରୀକ୍ଷା ପାଇଁ ନିଆଯାଇଥିଲା। 11ଟି ନମୁନା ପରୀକ୍ଷା ପାଇଁ ଯାଇଥିଲା। 6ଟି ହୋଟେଲରେ ପାଣିରେ ଇକୋଲାଇ ପଜିଟିଭ ଚିହ୍ନଟ ହୋଇଛି, ଯାହାକୁ ନେଇ ଦର୍ପଣ ତହସିଲଦାର ପୋଲିସ ଉପସ୍ଥିତିରେ ଦୋକାନ ସିଲ୍ କରିଛନ୍ତି। ଚଣ୍ଡିଖୋଲ ଛକର ସୁଇଟ୍ ଷ୍ଟଲ୍, ବାଲିଚନ୍ଦ୍ରପୁର, ବାଲିକୁଦା ଅଞ୍ଚଳର ହୋଟେଲଗୁଡ଼ିକ ସିଲ୍ କରାଯାଇଛି। ସିଲ୍ ହେଲା ସୁନ୍ଦରଗଡ଼ର ଛବି ହୋଟେଲ। ଖାଦ୍ୟ ରାନ୍ଧିବା, ଗ୍ରାହକଙ୍କ ପିଇବା ପାଇଁ ବ୍ୟବହାର ହେଉଥିବା ପାଣିରେ ସଂକ୍ରମଣ ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ସୁନ୍ଦରଗଡ଼ର ବିଜୟ ଟକିଜ ରୋଡର ଛବି ହୋଟେଲ ସିଲ୍ ହୋଇଛି। ସାର୍ବଜନୀନ ଖାଦ୍ୟ ସୁରକ୍ଷା ଅଧିକାରୀ ଶିବାଶିଷ ମହାରଣା, ପୌର ନିର୍ବାହୀ ଅଧିକାରୀ ବିକାଶ ମୁଣ୍ଡାରୀ, ଖାଦ୍ୟ ସୁରକ୍ଷା ବିଭାଗ ପୌର କର୍ମଚାରୀ ଉପସ୍ଥିତ ଥିଲେ। ହଇଜାକୁ ଦୃଷ୍ଟିରେ ରଖି 2 ଦିନ ହେଲା ଖାଦ୍ୟ ସୁରକ୍ଷା ବିଭାଗ ସୁନ୍ଦରଗଡ଼ର ବିଭିନ୍ନ ରେଷ୍ଟୁରାଣ୍ଟରେ ସୁସ୍ଥ ଏବଂ ସୁରକ୍ଷିତ ଖାଦ୍ୟ ଦିଆଯାଉଛି ନା ନାହିଁ ଯାଞ୍ଚ କରିଥିଲା। ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଅସ୍ୱାସ୍ଥ୍ୟକର ରଙ୍ଗ ଦିଆ ଖାଦ୍ୟକୁ ଦିଆଯାଉଥିବା ଲକ୍ଷ୍ୟ କରାଯାଇଥିଲା। ସଂଗୃହୀତ 9ଟି ନମୁନା ଭିତରୁ ଛବି ହୋଟେଲର ପାଣି ସଂକ୍ରମିତ ରିପୋର୍ଟ ଆସିବା ପରେ ହୋଟେଲକୁ ସିଲ୍ କରାଯାଇଛି। ହୋଟେଲ ମାଲିକଙ୍କୁ ଚେତାବନୀ ଦିଆଯାଇଛି। ସିଲ୍ ସମୟରେ ରୋଷେଇଶାଳା ବି ଧାର୍ଯ୍ୟ ମାନଦଣ୍ଡ ଅନୁସାରେ ନଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ରୋଷେଇଶାଳା ସହ ହୋଟେଲ ପରିସରକୁ ସ୍ୱଚ୍ଛ ରଖିବା ପାଇଁ ତାଗିଦ କରାଯାଇଛି। 12 ଘଣ୍ଟିଆ ବାରିପଦା ବନ୍ଦ ଡକରା ବିଫଳ। ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗର ବିଭିନ୍ନ ଦୁର୍ନୀତି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ମାସା ଆର୍ମି ପକ୍ଷରୁ ବାରିପଦା ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ସକାଳୁ ବାରିପଦାରେ ଦୋକାନ ବଜାର ଖୋଲାଯାଇଥିଲା। ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ହାଇକୋର୍ଟରେ ଜାମିନ ଆବେଦନ କଲେ ଧୀମାନ ଚକମା। ଧର୍ମଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଧୀମାନ ଚକମା ଲାଞ୍ଚ କାରବାର ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। 2 ଦିନ ତଳେ ଧୀମାନଙ୍କ ଜାମିନ ଆବେଦନ ଖାରଜ କରିଥିଲେ ସ୍ୱତନ୍ତ୍ର ଭିଜିଲାନ୍ସ। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ଗିରଫ ହୋଇଛନ୍ତି। କଟକର ବକ୍ସିବଜାର ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ସମ୍ପତ୍ତି ପାଇଁ ଭାଇକୁ ହତ୍ୟା କରିଥିଲା ଭାଇ। ହତ୍ୟାକାଣ୍ଡରେ 4 ଜଣ ସମ୍ପୃକ୍ତ ଥିବାବେଳେ ଜଣେ ମହିଳାଙ୍କର ସହ 3 ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ୟାଣ୍ଟନମେଣ୍ଟ ପୋଲିସ। ସମ୍ପତ୍ତି ଲୋଭ, ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ନେଇ କଟକ ଡିସିପି କହିଛନ୍ତି। ମୃତକଙ୍କ ଭାଇ, ଭାଉଜ, ପୁତୁରା ମିଶି ହତ୍ୟାକାଣ୍ଡ କରିଥିଲେ। ମଙ୍ଗଳବାର ବାଦାମବାଡ଼ି ଶଙ୍କରପୁରରେ ଅଶୋକ ବାରିକ ବକ୍ସିବଜାର କମ୍ପ୍ଲେକ୍ସକୁ ଯାଇ ଶୋଇଥିବା ବେଳେ ଯାଇ ତାଙ୍କୁ ଗଳାକାଟି ହତ୍ୟା କରିଥିଲେ ଦୁର୍ବୃତ୍ତ। କ୍ୟାଣ୍ଟନମେଣ୍ଟ ପୋଲିସ ପହଞ୍ଚି ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଥିଲା। ଗିରଫ ଅଭିଯୁକ୍ତ ନିକଟରୁ ବାଇକ୍, ଫୋନ୍, କଟୁରୀ ଜବତ ହୋଇଛି।